ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ମନ୍ଦିର ଟାଇପ୍ର କଟା ସରିଛି, ଖାଲି ବାକି ଅଛି ପଡ଼ିବାର। କେମିତି ପଡ଼ିବ, କିପରି ପଡ଼ିବ, ନିଶ୍ଚୟ ତାକୁ ଦେଖିବା।
ଜୟ ମା ସାହାରାସୁନ୍ଦରୀ। ମୋର ପ୍ରିୟ ସବସ୍କ୍ରାଇବରମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଆମର ଆରିପଦା ହାଇସ୍କୁଲର ଶିକ୍ଷୟିତ୍ରୀ, ସିଏ ହେଉଛନ୍ତି କେହି ନୁହେଁ, ଏକ ମୋରି ମଧ୍ୟ ଶିକ୍ଷୟିତ୍ରୀ, ସିଏ ହେଉଛନ୍ତି ବନିତା ଦିଦି। ତାଙ୍କରି ଆଜି ଠାକୁରଙ୍କ ସିଂହାସନ କାମ ହେଉଛି, ଆଉ ଅନ୍ୟାନ୍ୟ କାମ ଅଛି। ପଏଣ୍ଟ କହିବାକୁ ଗଲେ ଠାକୁରଙ୍କର ସିଂହାସନ। ଚାଲନ୍ତୁ ଦେଖିବା କିଭଳି ହେଇଛି ନିହାତି।
ବର୍ତ୍ତମାନ ଆମର ଏଇଭଳି ପଡ଼ିବ, ସଜା ସରିଲାଣି। ଆଉ ବର୍ତ୍ତମାନ ବାକି ଅଛି କେବଳ ତାକୁ ନେଇକି ଗୋଟିଏ ଗୋଟିଏ କରି ପକାଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମର ଅଧା ପଡ଼ି ସାରିଲାଣି, ରସ ଦିଆହେଲା। ବର୍ତ୍ତମାନ ଅଧାର ଏଣ୍ଡ ଗୋଟିଏ ପିସ୍ ଅଛି। ଅଧା କହିଲେ ଠିକ୍ ହେବନି, 100ରୁ 70% କମ୍ପ୍ଲିଟ୍, ଆଉ ବାକି ଅଛି 30%। ଦେଖନ୍ତୁ, ବର୍ତ୍ତମାନ ଇଏ 70% ସରିଯିବ, ଆଉ ଏତିକି ନିଶ୍ଚୟ ହେବାକୁ ଯାଉଛି। ଆଉ ଯାହା ହେଉନା କାହିଁକି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଯାହା ହଉ, ଭଗବାନଙ୍କୁ ଡାକି କରିଛି। ଯାହା ହଉ, ମୁଁ ବି ଭାବିଛି ଭଲ ହେବ ବୋଲି ଭଗବାନଙ୍କ ଆଶୀର୍ବାଦରୁ। ସେ କାମ ପୁଣି ଯାହା ବି ଗୋଟେ ଭଗବାନ କହିଲେ ବା ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମୋର ଶିକ୍ଷୟିତ୍ରୀ, ତାଙ୍କରି ହିଁ ହେଉଛି। ସେ ହିଁ ମୋତେ ଆଗରୁ କହିଦେଇଛନ୍ତି ଖରାପ ହେଲେ ମାରିବି। ବର୍ତ୍ତମାନ ସରିଯାଇଛି, ଅଧା ପାଇଯାଇଛି, ଖାଲି କେବଳ ଅଛି ବାକି ଆମର ଠାକୁରଙ୍କ ସିଂହାସନଟା ବାକି ଅଛି, ଯେଉଁଟାକି ଆମ ଠାକୁର ବସିବେ, ସେଇଟା ହିଁ ବାକି ଅଛି ଇଏ। ଆଉ ସେଇଟା ପଡ଼ିଗଲା ପରେ ଆମର ଯାଇ ଟଚ୍ ହେଇଯିବ, ସମ୍ପୂର୍ଣ୍ଣ ମଧ୍ୟ ଦେଖାଯିବ, କିଛି ନା ହେଇପାରିବ। ଏ ବି ମଧ୍ୟ ମୁଁ ଆକୁ ଇଟାରେ ମଧ୍ୟ, ଆମ ଦିଦିଙ୍କର ବୋଲି ମୁଁ ଆକୁ ଇଟାରେ ବି ମଧ୍ୟ କରିଛି, ମୁଁ ଏକୁଟିଆ କରିଦେଇଛି। ତେଣୁକରି ମୁଁ ବହୁତ ମନକୁ ଡର ଡରରେ କରିଛି, କାହିଁକିନା ସେ ମୋତେ ଆମର ଶିକ୍ଷୟିତ୍ରୀ କହିଛନ୍ତି ଯେ ଯଦି ଖରାପ ହୁଏ ମାଡ଼ ଖାଇବୁ, ଭଲ ଆମର ହେବା ଦରକାର। ଯାହା ଠାକୁରଙ୍କ ଦୟାରୁ ସେତିକି ବି ଭଗବାନଙ୍କର ଆଶୀର୍ବାଦ ଥିବାରୁ ଖରାପ ବି ମଧ୍ୟ ହେଇନି। ଦେଖାଯିବ, ମୁଁ କହିଲେ ହେବନି, ସେଇ ଶିକ୍ଷୟିତ୍ରୀ ମୋତେ ହିଁ କହିବା ଦରକାର ନିହାତି। ସେ ଯଦି କହିବେ ମୋତେ ନିହାତି ଭଲ ଲାଗିବ ଏବଂ 70% ମୋତେ ସାଟିସ୍ଫାଏଡ଼୍ ଲାଗିବ ନିଶ୍ଚୟ। ଦେଖିବା ଆମେ ଆଗ କଥା କ'ଣ କେମିତି ଆସୁଛି। ବର୍ତ୍ତମାନ ସରି ସାରିଛି, ସିଂହାସନ ସରିଛି ବି, ମନ୍ଦିର ବି ସରିଛି।
ସାରା ସୁନ୍ଦରୀ। ଚାଲନ୍ତୁ ଆଜି ଦେଖିବା ମୋତେ ଯିଏ ଶିକ୍ଷାଦାନ କରିଥିବା ମୋର ଟିଚର, ତାଙ୍କରି ଆଜି ମୁଁ ଆସିଛି ଗୋଟେ ଠାକୁର ସିଂହାସନ କରିବା ପାଇଁ।
ବର୍ତ୍ତମାନ କେବଳ ବାକି ରହିଲା ଆମର ଗ୍ରାଉଟ ଗୋଟିଏ ଦୁଇଟା
ବର୍ତ୍ତମାନ ସରିଯାଇଛି, ପଡ଼ିବି ଆଉ ଖାଲି ବାକି ଅଛି ଗ୍ରାଉଟ।
ତିନିଟା ହେଇଛି ବସିବା ପାଇଁ। ଠାକୁରଙ୍କ ଫ୍ଲୋର ଟାଇଲ ପଡ଼ିଛି।
ଏଗୁଡ଼ାକ ସବୁ ଗ୍ରାଉଟ ବାକି ଅଛି। ସିଂହାସନ ସରିଯାଇଛି, ଆଉ ଖାଲି ବାକି ଅଛି ପାହାଚ ବାହାର ପାହାଚ।
ଦେଖିବା କେମିତି ହେଇଛି। ନିହାତି ଆମର ସବସ୍କ୍ରାଇବରଙ୍କୁ ମୋର ଅନୁରୋଧ ରହିଲା, ସିଏ ହିଁ ମୋତେ ଦର୍ଶାଇବେ।
ସମୁଦାୟର କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି।
ନିହାତି କମେଣ୍ଟ ସେକ୍ସନରେ ନିହାତି ମତାମତ ରଖିବେ। ମତାମତ ରଖିଲେ ମୋତେ ହିଁ ଖୁସି ଲାଗିବ ନିଶ୍ଚୟ। ମୁଁ ମୋତେ ଏମିତି ମୋଟିଭେଟ୍ ଦେଲେ ମୁଁ ଆଗକୁ ଏମିତି ନିହାତି ଚେଷ୍ଟା କରିବି ଆଉ କିଛି ଭଲ ଆଣି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ।